ଚିଟ୍ଫଣ୍ଡ ଠକେଇ ମାମଲାରେ ବ୍ରହ୍ମପୁରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର raid. Green India chit fund company ମାଲିକଙ୍କ ଘରେ ଚଢ଼ାଉ। ସଂସ୍ଥା ମାଲିକ ପ୍ରଦୀପ ସିଂଙ୍କ ଅଯୋଧ୍ୟାନଗର ସ୍ଥିତ ଘରେ ରେଡ୍ କରୁଛି ଇଡି ଟିମ୍। ଏଲ୍ଟିଆର୍ଙ୍କ ପ୍ରତି ଅନ୍ୟାୟ ଅଭିଯୋଗରେ OSSC ସମ୍ମୁଖରେ ବଡ଼ ଧରଣର ଗଣଧାରଣା। ଆଶାୟୀଙ୍କ ସହ ଧାରଣାରେ ସାମିଲ ହେଲେ ଅଭିଭାବକ। ସଂସ୍କୃତ ପିଲାଙ୍କ ମେରିଟ୍ ଲିଷ୍ଟ ପ୍ରକାଶ ପାଉନଥିବା ଅଭିଯୋଗ। OSSC ବିରୋଧରେ ବର୍ଷିଲେ ଚାକିରି ଆଶାୟୀ। ପୁଣି ଆର୍ଆଇ ପରୀକ୍ଷାରେ ବଡ଼ ବିଭ୍ରାଟ। ବିଭିନ୍ନ ପରୀକ୍ଷା କେନ୍ଦ୍ରର ସର୍ଭର ଡାଉନ୍ ସମସ୍ୟା ଅଭିଯୋଗ। 7:30ରେ ଥିଲା ପ୍ରବେଶ ସମୟ, 8:45ରେ ଭିତରକୁ ଗଲେ ପରୀକ୍ଷାର୍ଥୀ। ପ୍ରାୟ ଘଣ୍ଟାଏ ବିଳମ୍ବରେ ସେଣ୍ଟରକୁ ଯିବାରୁ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ। ନୂଆପଡ଼ାରେ ଜୋର ଧରୁଛି ପ୍ରଚାର ଲଢ଼େଇ। ଆଜି ବିଜେପି ପାଇଁ ପ୍ରଚାରକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିଛି ସମୟରେ ଆସିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। କଂଗ୍ରେସର ଇସ୍ତାହାର ଉନ୍ମୋଚନ କଲେ ପିସିସି ସଭାପତି। ସେପଟେ ବିଜେଡିର ତୁଙ୍ଗ ନେତା ବି ଜୋରଦାର କରୁଛନ୍ତି କ୍ୟାମ୍ପେନ୍। ଖୋର୍ଦ୍ଧା ବାଘମାରୀ ଥାନାର ଓସ୍ତପୁର କୋଟପଲ୍ଲା ଗାଁରେ 163 ଧାରା ଲାଗୁ। ଗତକାଲି ସୀମା ବିବାଦକୁ ନେଇ ଉଭୟ ଗାଁ ମଧ୍ୟରେ ଦେଖାଦେଇଥିଲା ପ୍ରବଳ ଉତ୍ତେଜନା। ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ। ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। 11ଟା ସୁଦ୍ଧା 23.71% ଭୋଟିଂ। 121ଟି ଆସନରେ ଭୋଟ ଦେଉଛନ୍ତି ଜନତା। ବହୁ ଭିଆଇପି ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। 3 କୋଟି 75 ଲକ୍ଷରୁ ଅଧିକ ଭୋଟର କରିବେ ମତଦାନ।